ଯା ବର୍ତ୍ତମାନ ବଡ଼ ଖବର ନଜର ପକାଇବା, ରାଜ୍ୟରେ ଆଉ 571 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 403 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି 168 ଆକ୍ରାନ୍ତ। ଯା ବର୍ତ୍ତମାନର ସବୁଠୁ ବଡ଼ ଖବର, ରାଜ୍ୟରେ 571 ନୂଆ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 403 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 168 ଜଣ। ଏବଂ ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି, ଏମାନଙ୍କ ମଧ୍ୟରେ ସର୍ବାଧିକ ଗଞ୍ଜାମରୁ 273 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 56 ଜଣ, ଜଗତସିଂହପୁରରୁ 17, ଯାଜପୁରରୁ 16, ଝାରସୁଗୁଡ଼ାରୁ ଜଣେ, କେନ୍ଦ୍ରାପଡ଼ାରୁ 3 ଜଣ, କେଉଁଝରରୁ 7 ଜଣ, ଖୋର୍ଦ୍ଧାରୁ 37 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 7 ଜଣ, ନୟାଗଡ଼ରୁ ଜଣେ, ପୁରୀରୁ 4 ଜଣ, ରାୟଗଡ଼ାରୁ 10, ସମ୍ବଲପୁରରୁ 6, ସୁନ୍ଦରଗଡ଼ରୁ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।